ଭାଉଜ ମତେ ଖୋଜ ଏବେ ଯୋଉ ଭାଉଜ ଗାଧେଇ ଆସିଥିଲ ବୋଧେ?
ନା।
ନାଇଁ, ଯାଅ ଯାଅ ଯାଅ, ତମେ ଆଗ ଗାଧେଇ ପଡ଼। ଆଉ ମୋର ତ ନିତ୍ୟ କର୍ମ ଅଛି, ମୁଁ ମୋର ସବୁଦିନ ସାରିଲା ଭଳିଆ ସାରିବି। ଆଉ ଯାଅ ଯାଅ ଯାଅ, ତମେ ଗାଧେଇ ପଡ଼ ଆଗ, ଯା।
ମୁଁ ଏଇଠି ଗାଧେଇବି, ତୁ ବସିକି ଦେଖିବୁ।
ଓହୋ ଭାଉଜ, ତମେ ବୁଝିପାରୁନ। ଆରେ ମାନେ ମୁଁ କହିବା କଥା, ମାନେ ପିଲା ଦିନରୁ ମୋର ଗୋଟେ ଝିଅ ପିଲାଙ୍କ ପ୍ରତି ଦୁର୍ବଳ, ନାଇଁ, ଖଟି ଖଟି, ମାନେ ସମ୍ମାନଟା ରହିଯାଇଛି, ବୁଝିପାରୁଛନ୍ତି ତ? ତ ଯେହେତୁ ଲେଡ଼ିଜ୍ ଫାଷ୍ଟ, କାହିଁକିନା ପିଲାଦିନେ ଆମେ ପଢ଼ି ଆସିଛୁ, ବଡ଼ରେ ସାନ କର୍ମରେ ସଜେଇ ଲେଖ, ସେମିତି ଝିଅରୁ ପୁଅକୁ ଆସ, ତ ଲେଡ଼ିଜ୍ ଫାଷ୍ଟ ନା। ତ ତମେ ଆଗ ଯାଇକି ଗାଧେଇ ପଡ଼, ତାପରେ ମୁଁ ମୋ ନିତ୍ୟ କର୍ମ ସାରିବି ଆଉ, ବୁଝିପାରୁଛ?
ହଇରେ ବାଡ଼ି ପଶା ଅପରନ୍ତିଆ, ଶୀଘ୍ର ପଳା ଏଇଠୁ। ତୁ ଗଲା ପରେ ମୁଁ ଏଇଠି, ତୁ ଏଇଠି ପାଣି ସାରିବୁ, ତୁ ସେଥିରେ ପଛ ଧୋଇବୁ, ମୁଁ ସେଥିରେ ଗାଧେଇବି। ଶୀଘ୍ର ପଳା।
ହେଇଠି ଭାଉଜ, ମୁଁ ଭଲରେ କହିଦେଉଛି, କଥାବାର୍ତ୍ତା ବାଗେଇ ସାଗେଇ କର। ମୁଁ ତମକୁ ଗୋଟେ ସମ୍ମାନ ଦେଇ କଥାବାର୍ତ୍ତା କରୁଛି, ତାପରେ କଣ ତମେ ମୋ ମୁଣ୍ଡ ଉପରେ ଚଢ଼ିବ? ହାଁ, ଆଉ ଖଣ୍ଡା ଭଳିଆ କଥାବାର୍ତ୍ତା କଣ କରୁଛ? ହଁ, ମୁଁ କିଛି ବୁଝିପାରୁନି। ଏଇଟା କଣ କାହା ବୋପା ନୁହେଁ ନା କଣ? ସମସ୍ତଙ୍କ ନଈ, ସମସ୍ତେ ଗାଧେଇବେ। ଆଉ ତମ ବୋପା ଯେମିତି ଡୋଜର ଲଗେଇକି ଏମିତି ଖୋଳିକି ମାଟି ଥୋଇଥିଲା, ସେମିତି କଥାବାର୍ତ୍ତା କରୁଛ। ହାଁ, ତମେ ଗାଧେଇବ, ମୁଁ ଗାଧେଇବି, ମୁଁ ମୋ ବାଟରେ ପଳେଇବି, ଆଉ ତମେ କଥାବାର୍ତ୍ତା କଣ ଚଢ଼ିବି?
ସରି।
ସରି, ବୁଝିପାରିଲିନି।
ଏଇଟା ସମ୍ମାନ ଥିଲା।
ମୁଁ ବୁଝିପାରିଲିନି, ଭାଉଜ ମୋତେ ସମ୍ମାନ ଦେଲା ନା ବେସମ୍ମାନ କଲା? ହଁ, ଛାଡ଼, ସମସ୍ତେ ତ କରୁଛନ୍ତି, ଯାହା ଭାଗ୍ୟରେ ଥିଲା ହେଲା। ଗାଧାଅ ଗାଧାଅ ଗାଧାଅ।
ଅପର୍ତ୍ତିଆ, ଏ ଅପର୍ତ୍ତିଆ, ଅପର୍ତ୍ତିଆ, ଏ ସୁଦାମର, ଏ ଅପର୍ତ୍ତିଆକୁ ଦେଖିଛୁ କି?
ହଁ, ସେ ଝାଡ଼ା ଯାଉଥିଲା ନା କଣ ଦେଖିଛି। କଣ ହେଲା କି?
କଣ ଆଉ ହବ? ଆରେ ତାର ମାନସିକ ପୂରଣ ପାଇଁ ନନା ଆସି ଘରେ ବସିଛନ୍ତି, ଦେଖିଲା ବେଳକୁ ସେ ଟୋକା କୁଆଡ଼େ ଗଲାଣି, ମୁଁ ତାକୁ କୁଆଡ଼େ ଖୋଜିବି?
ପୁରା ଅଭିଶପ୍ତ ଜୀବନଟା ତାର। ଦେଖ କୋଉଠି ଥିବ।
ତୁ ଯାହା କହିଲୁ ଠିକ, ଇଏ ଶଳାଟାକୁ ଜନ୍ମ ଦେଇକିରି ମଣିଷ ପୁରା ନାମ ନେଲା। ହଁ, କଣ କରିବି, ତା ମାନସିକ ପୂରଣ କରୁ କରୁ ମୋ ମାନସାଙ୍କ ଅଙ୍କ ପୁରା ଭୁଲ ହେଇଗଲାଣି। ଯାଇ ଦେଖେ କୁଆଡ଼େ ଗଲା।
ଅପର୍ତ୍ତିଆ, ଏ ଅପର୍ତ୍ତିଆ!
ବିଡ଼ି ଯଦି କଣ ଧୋଇ ଧୋଇ ଯାଉଛ, କା ଘରେ ବଇଥିଲ ନା କଣ ବି?
ଆବେ ନା।
ଆଉ?
ଗାଁକୁ ଗୋଟେ ନୂଆ ମାଲ ଆଇଛି।
କଣ କହୁଛୁ ବେ? ଆବେ କୋଉଠି ଅଛି?
ହେଇ ଦେଖୁନୁ।
ରୂପସୀ ଦେଲେ ହସି, ଇର୍ଷାରେ ଜଳେ ଲୋ ସରଗ ଶଶୀ।
ଏବେ କି ଜିନିଷଟା ବେ!
ମାଲଟା ପୁରା କଷ ହେଇଛି ବେ।
ଆବେ ସେ ତ ଭାଉଜ ହବ, ତାକୁ ଏମିତି କଡ଼ା ନଜରରେ କଣ ଚାହୁଁଛୁ? ହଁ? ସବୁବେଳେ
ତୁ ଯୋଉ ମାଳତୀ ଭାଉଜକୁ ନଜର କରୁଛୁ।
ଏ ଶଳା, ସମସ୍ତଙ୍କ ସ୍ତ୍ରୀ ସିନା ଆମ ଭାଉଜ ହବ, ତା ବୋଲି କଣ ଆମ ସ୍ତ୍ରୀ ବି?
କଣ ହବ କହୁନୁ?
ସିଏ ବି ସେ ଭାଉଜ ହବ, କିନ୍ତୁ ଅନେଇଲୁ, ଆମ କଥା ଟିକେ ବୁଝିଥିବ ନା ନାଇଁ?
ଆଚ୍ଛା, ନବ ମିସ୍ତ୍ରୀ ଘର କୋଉଠି କହିବେ କି?
ନବ ମିସ୍ତ୍ରୀ କହୁଛି, ତମେ ଏମିତି ସିଧା ଯିବ, ସିଧା ଯାଇକି ଡାହାଣକୁ ଯାଇକି ବାଁ ପଟକୁ ଗଲାବେଳକୁ ଗୋଟେ ଛକି ପଡ଼ିବ। ଛକି ଗଲା ପରେ ସେଠୁ ଗୋଟେ ବାଁ ପଟକୁ ଯାଇକି 3 ନମ୍ବର ଘର ଯୋଉଟା ପଡ଼ିବ, ସେଇଟା ହେଉଛି ଆମ ଘର।
ତମ ଘର ନୁହଁ, ନବ ମିସ୍ତ୍ରୀ ଘର।
ନବ ମିସ୍ତ୍ରୀ, ନବ, ହଁ, ସେଇଠୁ ତିନିଟା ଗଳି ଦେଇକି ଆର ପଟ ଘରେ ଗୋଟେ ଚାଳ ଘର ପଡ଼ିବ, ସେଠି ଗୋଟେ ଛତରିଖିଆ ବୁଢ଼ା ବଇଥିବ, ତାକୁ ପଚାରିବନି, ସେ ଖରାପ ନଜରରେ ଚାହେଁ। ସେଇଠୁ ଗଲାବେଳକୁ ବାଁ ପଟକୁ ଯାଇକି ଡାହାଣ ପଟୁ ଯୋଉ ଘରଟା ପଡ଼ିବ, ସେଇଟା ହେଉଛି ନବ ମିସ୍ତ୍ରୀ ଘର।
ଏତେ ବାଟ?
ନା, ଆପଣ ଗୋଟେ କାମ କରନ୍ତୁ, ଟିକେ ପଛକୁ ଫେରିଯିବେ, ସେ ବାଙ୍କ ପାଖରେ ଗୋଟେ ଆମ୍ବ ଗଛ ପାଇବ। ସେ ଆମ୍ବ ଗଛ ପାଖରୁ ଟିକେ ବଙ୍କିଯିବ, ସେ ସାଇଡରେ ତ ନଲିଆ କୋଠାଟା ଆଉ।
ତଥାପି ବହୁତ ବାଟ ହେଇଯାଉଛି।
ତାହେଲେ ଗୋଟେ କାମ କର, ମତେ ଗାଡ଼ିରେ ବସେଇ ଦିଅ, ମୁଁ ତମକୁ ନେଇ ଛାଡ଼ି ଦେଇ ଆସିବି।
କଣ ଛାଡ଼ି ଦେଇଛି ମ? ତମେ ତୁ ରହୁନୁ, ମୁଁ ଆଗ କଣ ଆଗ ଦେଖିଛି ମ? କଣ ମୁଁ ଦେଖିଲି ନା କଣ? ଆରେ କଣ ଶଳା ସୁନାଟା ଦେଇଥିଲୁ, କାଲି ଆଇଛୁ ରଙ୍ଗ କାଢି ଆବେ ମୁଁ ପରା କୋଉ ଛାଡ଼ିଦେବି? ଧନ, ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ନେଇ ଛାଡ଼ିଦେବି।
ଟୋକା, ସେଠି କଣ କଥା? କଣ ଚାଲିଛି ଏଠି?
ବାପା, ତମେ ଏଠି କ'ଣ କରୁଛ?
ମାନେ ତୁ ଏଠି କଣ କରୁଛୁ? ହଁ, ତ ତୋର ମାନସିକ ପାଇଁ ସେପଟେ ନନା ଆସିକି ଘରେ ବସିଲେଣି, ଏଠି କଣ କରୁଛୁ ବା ତୁ?
ବାପା, ତମେ ଯାଉନ, ସେ ନନା ଏଠି ଯୋଉ ମାନସିକଟା ଘୁଞ୍ଚେଇ ଦେଲେ ହବନି?
ଏଟା କଣ ତୋ ମନକୁ ଫାଜିଲେ ବି କଥାବାର୍ତ୍ତା କରୁଛୁ?
ବାପା, ତମେ ବୁଝୁନ, ସେଠି ମାନସିକଟା ପୂରଣ କଲା ବେଳକୁ ଏଠି ମହାଳୟାଟାକୁ ଏ ଶଳା ଦେବାଳିଆ ନେଇକି ପଳେଇବେ, ସଂକ୍ରାନ୍ତିଟା ଅଶାନ୍ତି ହେଇଯିବ, ବୁଝିପାରୁଛ ନା ନାଇଁ? ତମେ ଯାଉନ।
ରାଗୁଛନ୍ତି କାହିଁକି କହିଲେ? ସେ ଝିଅ ଛୁଆଟା ଅଛି ତ, ସେଟା ମେଣ୍ଟେନ୍ କରୁଛି।
ମେଣ୍ଟେନ ଇଂଲିଶ ମୋଡ଼ି ହଉଛୁ ମୋ ଆଗରେ। ଆରେ, ଦଶମ ପରା 6 ଥର ତୁ ଫେଲ ହେଇଛୁ। ଅଭଦ୍ର କୁଳାଙ୍ଗାର ଦିଟା, ମୋ ପୁଅକୁ ନଷ୍ଟ କରିଦବ। ଏଇ ଅନେଇଛୁ କଣ? ମୋ ସାଙ୍ଗରେ
ଇଏ ଗୋଟେ ଅତି ବେକାରିଆ ଲୋକ। ତମେ ଚାଲ, ଆମର ଚାଲ, ମୁଁ ବାଟ ଦେଖିଦେବି।
ଚାଲ, ଚାଲ, ମୋ ସାଙ୍ଗରେ ଚାଲ, ମୋ ସାଙ୍ଗରେ ଚାଲ।
ରୁହ, ମୁଁ କହିସାରି। ଶୁଣ, ଇଏ ହେଉଛି ମୋ ବାପା ନୁହେଁ। ଇଏ ମୋତେ 20 ଟଙ୍କା ଦେଇଥିଲା, କହିଲା ଗାଁ ଲୋକଙ୍କ ଆଗରେ ବାପା ଡାକିବୁ। ମୁଁ ଖାଲି ସେଇ ଯୋଗୁଁ ବାପା ଡାକିଛି। ପାଗଳ ଚୋଟା, ଇଏ ବାପା ନୁହେଁ ହେଲା।
ମୋ ନାଁରେ କଣ ଗପୁଛୁ?
ବାପା, ବାପା, ମୋ କଥା, ବାପା, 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 ମୋ କଥା।
ମୋ ସାଙ୍ଗରେ ଚାଲ।
ଧନ, ମୁଁ ବାଟ ଦେଖେଇବି।
ଚାଲ ମୋ ସାଙ୍ଗରେ। ନନା କଣ ହେଲା?
ମଉସା, ଯୋଉ ନବ ମିସ୍ତ୍ରୀ ଘରଟା କୋଉଠି?
ନବ ମିସ୍ତ୍ରୀ ଆଉ ଘରଟା ଭାଇ ଏଇଟା।
ଏମାନେ କଣ କହୁଥିଲେ ସେ ଆଗରେ କୋଉଠି?
ହଁ, ଏମାନଙ୍କ କଥା ତୁ ଜମା ଶୁଣନା, ଏ ତିନିଟା ଗଣ୍ଡୁ। ଚାଲ ଚାଲ।
ଶଳା ଦେଖା ହୁଅ କହୁଥିଲି, ତାପରେ ମତେ ଚିହ୍ନିବ।
ହେ ଗଲ ଗଲ ହେଇ ଗଲୁ ଉଠୁଛି ରେ।
ପଣ୍ଡିତ ଖୋଲୁନାହାନ୍ତି।
ଖୋଲୁଛି ବା, ସରିଲେ ଗୀତଟା ସରିଲେ ଖୋଲେ। ଏ ସଲ ସଲ ଡଣ୍ଡି କିରି ଗଲ ଗଲ ହେଇ ଖୋଲିଗଲା ବାଇନା।
ଦେଖିଲେ ଦେଖିଲେ, ଟିକେ ଭଲ କି ଦେଖ।
ହଁ, ଦେଖୁଛି। ଦେଖୁଛି। ଏ ପୁଅ ବୋଧେ।
ହଁ, ଗୋଟିଏ ବୋଲି ତ ପୁଅ ଆଉ।
ଫିମ୍ପି ମାଡ଼ିଗଲାଣି, ବୁଝିଲ ଜଜମାନେ?
ଆଜ୍ଞା।
ହଁ, ଇଏ ଫିମ୍ପି ମାଡ଼ିଗଲାଣି ଏ ଜାତକରେ। ମୁଁ କିଛି ଲେଖା ତ ଦେଖାଯାଉନି, ମୁଁ କହିବି କ'ଣ? ବୁଝିଲ?
ଆଜ୍ଞା।
ଜଜମାନେ?
ହଁ।
ଇଏ ଆର ଟିକେ ଗଲୁ ଦୋଷ ରହୁଛି। ଶୁଣ, ଆର ଟିକେ ମାର୍ଜନା କରିବାକୁ ପଡ଼ିବ, ଦୋଷା ଦୋଷ ରହୁଛି। ଆଚ୍ଛା, ଚୁଟି ଫୁଟି ଆର କୋଉଠି ଯାଚିଥିଲ କି?
ହଁ, ସେଇ ଗ୍ରାମ ଦେବତୀ ପାଖରେ ଚୁଟିଟା ଯାଚିଥିଲି। ଆଉ ଯାହା ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଦେବାଦେବୀଙ୍କ ନାଁରେ ମୁଁ ଯାଚିଥିଲି। ଆଉ କଣ କରିବି ଆଉ?
ଆଉ ମତେ କାହିଁ ରଖୁଥିଲ? ମତେ ତ ଷଣ୍ଢ କରି ଯାଚି ଦେଇଥାନ୍ତ ମୁଁ ତା।
ଚୁପ୍ କର, ଅକାଳ କୁଷ୍ମାଣ୍ଡ କୋଉଠି। ପଣ୍ଡିତ, ଆପଣ କହିଲେ କଣ କରିବାକୁ ପଡ଼ିବ?
ହଁ, ସେଇ ତ ହଉଛି କଥା। ମୁଁ କ'ଣଟା କରିବି, ମୁଣ୍ଡରେ ତ କିଛି ବୁଦ୍ଧି ପଶୁନାହିଁ। ଆଚ୍ଛା।
ବାହାଘରଟା ଟିକେ ଠିକ୍ କର।
ଦେଖୁଛି, କାହିଁ ସେମିତି ହଉଛୁ, କାହିଁ ସେମିତି ହଉଛୁ? ଆରେ ମୁଁ କ'ଣଟା କରିବି, ମୁଁ କିଛି ବୁଝିପାରିଲି। ହଉ ଠିକ୍ ଅଛି, ମୁଁ ଗୋଟେ କ'ଣ ଦେଖୁଛି। ଏ ବାବା, ଏଇ ଏଇ ଏଠି ବସିଲୁ।
ଆଜ୍ଞା।
ଆ ଆ ଆ ଆ ଆ, କାଳ କାଳ ଖରା ବେଳ ଟେକି ଧର ଷଣ୍ଢ ଷଣ୍ଢ ଚୂଳ।
ନମ୍ବର ୱାନ୍ ନନା, ଏକାଥରେ ଚଡି ମାରିଦେବେ ପୁରା।
ହଁ, ଆସନ୍ତି ମାନେ ଏକାଥରକର ପୁଷ୍କରାଟା ଛଡ଼େଇକି ଯିବେ ନା ଆଉ।
କଣ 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 କହିଲୁ, କଣ କହିଲୁ? ଏଠି କିଏ ଫାଜିଲେ ବି କଥାବାର୍ତ୍ତା କଣ? ଏଠି କିଏ ମରିଛି ନା କଣ?
ଖାଲି ତ ଏଇ କଥାରୁ ରାଗିବେ ମଉସା, ଆଉ ମୁଁ ଜାଣିଥିଲି, ଆଉ ସେଇଥିପାଇଁ ମୁଁ କିଛି କୁହେ ନାହିଁ।
ଯା ଯା ଧନ, ଉଠ ଉଠ ଉଠ। ଆ ବୁଝିଲ ଯଜମାନେ? ଆର ପୁରା ଦୋଷ ମାର୍ଜନା କରିବାକୁ ପଡ଼ିବ।
କଣ କରିବାକୁ ପଡ଼ିବ?
କ'ଣ କରିବାକୁ ପଡ଼ିବ? ଇଏ ଗୋଟା ଦିନ ଭିକ୍ଷା ମାଗିବ, ପାଟିରେ ନଡ଼ା ଦେଇ ପୁଣି ଭିକ ମାଗିବ ନା, କଥାବାର୍ତ୍ତା କାହା ସହିତ କରିବାର ନାହିଁ। ପୁଣି ଏ ଗାଁରେ ନୁହଁ, ଆର ଗାଁରେ, ଆର ଗାଁରେ ହେଲା। ଆଉ ଶୁଣ, ଆ ଗୋଟା ଦିନ ବିଛୁଆତି ଗଛ ସହିତ ବାହାଘର କରିଦେଲେ ଆଉ ଗଲୁ ମରିଯିବ। ଆଉ ଗୋଟେ ଦିନ କ୍ଲାଇମାକ୍ସଟା ବାକି ରହିଲା, ଆଉ ଭିଡ଼ିଓ ଏଡ଼ିଟିଂ ବୋଲେ ବାହାରିବ। ଆଉ ହଁ, ଆଉ ମୋର ଖାଲି ଏତିକି ଖାଲି କର, ମୁଁ ଟିକେ ବନ୍ଦୋବସ୍ତ କର, ମୁଁ କେମିତି ରହିବି। ଆର ମୁଁ ପୁରା ମାର୍ଜନା କରିକି ଯିବି ହେଲା, ସବୁ ଦୋଷା ଦୋଷ କାଟିଦେବି ଆଜ୍ଞା, ସବୁ ଦୋଷା ଦୋଷ କାଟିଦେବି। ଥାଉ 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 ଥାଉ, ହେଲା। ଚାଲ ଚାଲ, ଥାଉ, ସେତିକି ଥାଉ, ଜଟ ବଢ଼ିଗଲାଣି। ଚାଲ।
ଆରେ ଶଳା ଭିକାରୀ,
ତୋ କାନ ମୁଣ୍ଡାକୁ ଦେବି ଶଳା, ବେହୋସ କରିଦେବି, ଚିହ୍ନିଛୁ? ଭିକାରୀ କାହାକୁ କହୁଛୁ ବେ?
ହା, କାଲିଠୁ ବାରା ଭିକ ମାଗିବୁ, ଆଉ ଭିକାରୀ ଭିକାରୀ କହିଲେ ବାଧି ଯାଉଛି ଆଉ।
ଆବେ ରବେ, ମୁଁ କ'ଣ ଭିକ ମାଗି, ମୁଁ କିଛି ବୁଝିପାରୁନି। ସେ ବାମୁନ ଗୋଟେ କଥା କହିଦେଇ ପଳେଇଲା, ତମେ ତା କଥା ପାରି ଯାଉଛ। ହାଁ, ମୁଁ କିଛି ବୁଝିପାରୁନି। ଆ ସିଏ ଶଳା ମୋ ଗ୍ରହ କାଟୁଛି ନା ମୋତେ ଧର୍ଷଣ କରୁଛି, ମୁଁ କିଛି ବୁଝିପାରୁନି। ଶଳା ପର ଗାଁରେ, ସେପଟ ସାହି ଗାଁରେ ମୁଁ ଦୁଇ ଚାରିଟା ଖଣ୍ଡେ ଝିଅକୁ ଭଲ ପାଇଛି, ତାଙ୍କ ସହିତ କେତେ ଗୁଡ଼ିଏ ସମ୍ପର୍କ ଅଛି। ମୁଁ ତାଙ୍କ ଘରେ ଯାଇ ଭିକ ମାଗିବି, ସେ ମୋତେ କ'ଣ ଭାବିବେ? ଶଳା ମୋ ଇଜ୍ଜତ ମୋତେ ରହିବ? ନାଇଁ ନାଇଁ, ତୋତେ ବି କହି କ'ଣ ଲାଭ? ଯେହେତୁ ବାପା କହିଲାଣି ବୁଢ଼ା ଖାଲି ଗେରେ ଗେରେ ହବ। ମୋ କଥା ଶୁଣ, ତୁ ମୋ ସାଙ୍ଗେ ଯିବୁ ନା?
ଯିବି ଯେ, ହେଲେ ଗୋଟେ କଣ୍ଡିସନ।
କଣ୍ଡିସନ?
ଗୋଟେ ପ୍ୟାଣ୍ଟ ଦବାକୁ ପଡିବ।
ଶଳା ଅକଳେ ପଡ଼ିଛି ଭାଲି, ଯିଏ ପେଲୁଛି ପେଲୁ। ଆଉ ହଁ, ମୁଁ ଦେବି, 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 ମୁଁ ଭାଇ ଗୋଟେ କ୍ୱାର୍ଟଟେ ଦେବି, ଗୋଟେ ପେଟି ଦେବି ତୋତେ, ହେଲା?
ଆଜି? ତାହେଲେ ଏଥର ଯିବି ଆଉ।
ତୁ ଟିକେ ଯାଇ ମୋ ପାଖରେ ଠିଆ ହବୁ ଟିକେ।
ହେଲେ ତୁ ଟିକେ ଦୂରେଇକି ରହିବୁ, ଏମିତି ହାତଟା ଦେଖେଇ ଦବୁ, ମୁଁ ଟଙ୍କାଟେ ଟକିନି ଗଳେଇ ପକେଇବି।
ଓ ଚାଲ ଚାଲ ଚାଲ, ତୁ ଟିକେ ଯାଇ ଠିଆ ହବୁ ମୋ ସାଙ୍ଗରେ। ଚାଲ ଚାଲ ଚାଲ।
ଆବେ ଶଳା, ତୁ ଶଳାଟା ଭିକାଟା ନା ଶଳା? ସେଦିନ କଣ ମତେ ଭୁଲ ରାସ୍ତା ଦେଖାଉଥିଲୁ? ତତେ ଶଳା ଦଉଛି, ରହ। କୁଆଡେ ଗଲା ସେ ଡାଙ୍ଗ କୁଆଡେ? ବାଡ଼ି ପୋଷା ଶଳା ଗଲା କୁଆଡେ? ଆଜି ଯଦି ମୋ ହାତରେ ପଡିଥାନ୍ତା ନା, ଛେଚି ଦେଇଥାନ୍ତି ଶଳାକୁ।
ଓମ୍ ବିଛୁଆତି ପତ୍ରାୟତ ନମଃ। ଓମ୍ ବାଘରେତ ନମଃ। ଓମ୍ ହରି ଓମ୍ ନମଃ। ବାଘ ସ୍ୱାହା। ଓମ୍ ସ୍ୱାହା ବାଘରାୟତ ସ୍ୱାହା।
ଯାଉ ପ୍ରଭୁ, ଏତେ ଦିନକେ ମୋ ପୁଅର ସବୁ ଦୋଷ କଟିଗଲା।
ହଁ, ଫାଶୀରୁ ବଞ୍ଚିଗଲା ନା।
ସେମିତି କଣ ଫାଜିଲାମି କଥାବାର୍ତ୍ତା କରୁଛୁ? ମୋ ପୁଅ ଏମିତି କଣ କରିଛି କି? ଜାନକାରୀ କେସ୍ କରିଛି ନା ଚୋରି ନାରୀ କରିଛି?
ସେଇଥିପାଇଁ ପରା ସମସ୍ତେ ମିଶିକି ଚଢୁଛ।
ହଁ, ଗପ ଗାଣ୍ଟି କରୁଛୁ।
ହୋ ଯଜ ମାନେ, ତମେ କାହିଁ ସେମିତି ହଉଛ? ତମେ ବରଯାତ୍ରୀ ସହିତ ଝଗଡ଼ା କରୁଛ। ସେ ସବୁ ମଦ ଫଦ ପିଇତେ ବାଡାବାଡି କରିବେ। ଏଠି ବାହାଘରଟା ଇମ୍ପୋର୍ଟାଣ୍ଟ ନା ଝଗଡ଼ାଟି ଇମ୍ପୋର୍ଟାଣ୍ଟ?
କାହିଁକି ନନା ସେ ବେକାରିଆ କଥା ଗୁଡ଼ା କହୁଛ କହିଲ? ଇଏ ବାପ ପୁଅ ଦି ଜଣ ଯୋଉ ଭଳିଆ, ମଦ କଣ ବିସ୍କୁଟଟେ ତ ମିଳିବନି ଆଉ।
ଓହୋ, ସିଏ ଯଦି ତମେ ମଦ ଫଦ ନ ଦେଇଛନ୍ତି, ତମେ ମଦ ପିଇଲା ଭଳି ଆକ୍ଟିଂ କରୁନ। ଆଉ ମନକୁ ମନ ଝୁଲ, ଅଭିନୟ ଗୋଟେ କର। ଏଇଟା କଣ ଭାବୁଛ ଗୋଟେ ସୁଟିଂ ହଉଛି? ସେଇଭଳିଆ। ଏ ଦିଅ ଗୋଟେ ବିଛୁଆତି ଟଙ୍କା ଆଇଲେ ମୁଁ ହାତ ଗଣ୍ଠି ପକାଏ। ଦିଅ ମାଣ ଜଲ୍ଦି। ହଁ, ଦଉଛି। ବିଛୁଆତି ପତ୍ର ହାତ ଗଣ୍ଠ ପଡ଼ିବ। ଓମ୍ ସ୍ୱାହା।
ବାପା।
ଓହୋ, କାହିଁକି ତୁ ହାତ ସେ ଖୁଜୁରୁ ବୁଜୁରୁ କରୁଛୁ?
ବାପା, ହାତ ଗଲୁ ହଉଛି।
ଓ, ଗଲୁ ଦୋଷ କଟିଯିବ।
କଣ ଦୋଷ କଟିଯିବ? ଯେତେବେଳକୁ ମୋ ଡାହାଣ ହାତଟା ଆଉ କାମ କରୁନଥିବ।
ମୁଁ ସେତେବେଳକୁ ହାତ ଲଗେଇଦେବିନି।
କଣ ତମେ ହାତ ଲଗେଇବ? ତମର ବୟସ ବଡ଼ ଆଉ ଅଛି? ଆହା ବାପା, ବାପା, ଆରେ ତମେ ଏତିକି ଗଲୁ ମାରି ଦେଇଥାଅ। ବାପା, ମୋ କଥା ଶୁଣ, ମୁଁ ଗଲୁ ମାରିପାରେ। ବୋଉ, ଏ ଭଗବାନ।
ବୁଝିଲ ଦାଦା ମାନେ, ସେ ବାହାରିଲା ବେଳକୁ ସମସ୍ତେ ଏମିତି ଭେଁ ଭେଁକି ରଡ଼ି ପକାନ୍ତି, ଯେମିତି ଝିଅ ଶାଶୁଘର ଗଲା ବେଳକୁ ସେମିତି ପୁଅମାନେ ଯଦି ଯାହାର ବାହାଘର ନ ହଉଥିବ, ତାହେଲେ ବିଛୁଆତି ଗଛ ପାଖରେ ସେ ସେମିତି କାନ୍ଦନ୍ତି ଭେଁ ଭେଁ ହେଇକିନା।
ପୁଅ ଯିବ ଶାଶୁ ଘର ଲୋ, ତାକୁ ସଜେଇ ଦିଅ। 4 ଦିନ ହେଲା ନ ଖାଇ ଶୁଖି ଯାଇଛି ମୁହଁ।
ଶୁଣ ଦାଦା ମାନେ, ବାହାଘର ଏବେ ସମ୍ପୂର୍ଣ୍ଣ ସଇଲା ହେଲା, ଏବେ ଉଠିବା ଆରମ୍ଭ କରିବା। ହଁ, ବୁଝିଲୁ ଧନ, ତୋ ବାହାର ଆସି ଆଜିଠୁ ପୁରା ଫିଟିଗଲା। ଯୋଉ ପାଞ୍ଜିରେ ଥିଲା ସେ ଆଜି ପୁରା ଖୋଲିଗଲା। ଶୁଣୁ ଶୁଣୁ, ସିଆଡ଼େ ଶୁଣୁ, ଏଇ ପୁରା ଦକ୍ଷିଣ ମୁହାଁ ସିଧା ଯିବୁ। କୁଆଡ଼େ ଯିବୁ? ଦକ୍ଷିଣ ମୁହାଁ ପୁରା ସିଧା ଯିବୁ। ଯିଏ ପଡ଼ିବ ସେଇ ହେବ ତ ମାଇକିନା।
ହଁ କି?
ହଁ, ହେଲା, କିଛି କଥା
ଯାଉଛି, ମୁଁ ସେ କଳସଟା ନେଇକି ଯାଉଛି।
ହଁ, ର, ଏଟାକୁ ମୁଣ୍ଡା।
ଯା, ସିଧା
ଯା।
ଏକ ମା କାହାକୁ ପଛକୁ ଅନେଇବୁନି।
କେତେ ବାଟ ଏମିତି ଚାଲିକି ଯିବ ଯେ? ମୋ ଭାଗ୍ୟରେ କେହି ନାହାନ୍ତି। ନନା କହିଥିଲା ଦକ୍ଷିଣରେ ମାଡ଼ିକି ଯା, ଦକ୍ଷିଣରେ ଯାଇ ଯାଇ ଏପର୍ଯ୍ୟନ୍ତ କେହି।
ଆଉ ମା, କେତେ ଜୋରେ ବାଜିଲା। ତ ଗାଇଜ୍, ମୁଁ ଆପଣମାନଙ୍କୁ କହିଥିଲି ନା ଗୋଟେ ବହୁତ ଭଲ ଜାଗା ଦେଖେଇବି ବୋଲି।
ଏଇଟା ବା ଅଧାଟା, ଆକୁ କ'ଣ ନେଇକି ଯିବି ମୁଁ? ମାନେ ମୋ ଭାଗ୍ୟରେ ନା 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 ନା, ନନା କହିଛି ମାନେ କ'ଣ ଗୋଟେ ଯତିପାଟ ଏପଟ ସେପଟ ହେଇଥିବ ନା, ସିଏ ଗୋଟେ କ'ଣ ତା ଦେହରେ ଅଛି, ସେଥିପାଇଁ। ନହେଲେ ଇଏ କାହିଁ ମୋତେ ଦେଖାଦେଲା? ଓ ହଉ, ସିଏ ଅଧା ହେଲେ କ'ଣ ହେଲା, ମୋ ପାଖକୁ ଆଇଲେ ମୁଁ ତାକୁ ପୁରା କରିଦେବି ନାହିଁ। ଠିକ୍ ଅଛି, ଆଉ ଯଦି ହାତ ଛଡ଼ା କରି ମୋତେ ଆଉ ମିଳିବନି। ନନା କହିଛି ମାନେ ଏଇଠି ରାଗ ତା ମାନେ ଇଏ ହେଉଛି ମୋ ମନର ମଇନା। ଏକ୍ସକ୍ୟୁଜ୍ ମି।
ଇଏ ନନା। ହଁ। କୁଆଡ଼େ ଗଲା, ଏପର୍ଯ୍ୟନ୍ତ ଆସିଲାନି?
ଓ, ତୁ କାହିଁ ବ୍ୟସ୍ତଟା ହଉଛୁ? ଆଁ, ତା ବାହାର ଆସି ଆଜି ଫିଟିଛି ମାନେ ଆଜି ସେ ଯୋଉଠି ହେଲେ ଉଠେଇବ। ତୁ କାହିଁ ଏମିତି ହଉଛୁ? ଅଛି ଗୋଟେ ଯେମିତି ତୋର ବାହାଘର। ଆଚ୍ଛା ଯଜମାନେ, ତମେ ଖୁସି ତ?
ହଁ, ମୁଁ ଖୁସି ମାନେ ମୋ ପୁଅର ଆଜି ବାହାର ଆସି ଖୋଲି ଯାଇଛି, ତା ଗ୍ରହ କଟି ଯାଇଛି। ମୁଁ ଖୁସି, ଅତ୍ୟନ୍ତ ଖୁସି ମୁଁ।
ବାପା, ମୁଁ ଆସିଗଲି।
ଆରେ, ଆରେ ତୋତେ ଦକ୍ଷିଣ ଶେଷରେ ଏଇ ଗୋଟାକ ମିଳିଲା?
ଦେଖ ନନା, ଦକ୍ଷିଣରେ ମୁଁ ଆଉ କିଛି ପାଇଲିନି, କେବଳ ଏଇ ଦକ୍ଷିଣୀ ଖାସିଟା ପାଇଲି। ମୋ କଥା ଶୁଣ ନନା, ଆ ସହିତ ମୋର ବାହାଘରଟା କରିଦିଅ, ନହେଲେ ନାହିଁ ଏଇଠି ଇଏ ବି ହାତ ଚଢ଼ା ହେଇଯିବ, ପୁଣି ହଇରାଣ ହେବାକୁ ପଡ଼ିବ।
ସତରେ ଭାଉଜ ଆମର ଲକ୍ଷ୍ମୀ ପ୍ରତିମା। ଭାଉଜଙ୍କର ଏଇ ଯୋଉ ସୁନ୍ଦର ମୁଖଟା, ସତେ କି ବୋଉ ଆଣିଛି ମାମୁଁ ଘରୁ ଉଖୁଡ଼ା।
ହୟୋ ନନା, ପୁଅର ଗ୍ରହ କଟିଲା ନା ଗ୍ରହ ନେଇକିରି ଆସିଲା? ଇଏ ଯୋଉ ପରିସ୍ଥିତି ସୃଷ୍ଟି ହେଲାଣି, ମୋ ମୁଣ୍ଡ ଟେକିକି ଗାଁ ଦାଣ୍ଡରେ ବାଟ ଚାଲିପାରିବି ତ?
ନହେଲେ ସାଇକେଲ ନେଇକି ଚାଲିଯିବ।
ଚୁପ୍! ଟ୍ରାଜେଡି ସିନ୍ରେ ଏଇଠି ପହଞ୍ଚ ମାରୁଛୁ ଗବ ଗାଣ୍ଡୁ।
ଓହୋ, ତମେ ଦିଟା କାହିଁ ପାଟି କରୁଛ କହିଲ? ଆରେ ଆଜିକାଲି ଏଗୁଡ଼ା ସବୁ ସମ୍ଭବ ହେଲାଣି। ଆରେ ଭାରତ ସରକାର ଏଇଭଳି ବାହାଘରକୁ ମାନ୍ୟତା ଦେଲାଣି, ଆମେ କାହିଁ ବିରୋଧ କରିବା? ଆରେ ସିଏ ତାର କିଳାକୁ ସିଏ ସମ୍ଭାଳିବନି? ଆରେ ତମ କିଳାକୁ ତମେ ସମ୍ଭାଳ। ଆଇଲା ଆଲ ପୁଅ ବୋଉ, ଆସ ଆସ, ମୁଁ ଟିକେ ଆଶୀର୍ବାଦ ଦେଇଦିଏ। ଆସ ଆସ ଆସ, ମୋର ପୁଣି କାଲି ଦଶ କର୍ମ ଅଛି, ଆସ।
ବାପା, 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 ନା ନା, ଆମ ସିଆଡ଼େ ନାହିଁ।
ଆଚ୍ଛା ଆଚ୍ଛା, ପୁଅର ସାଙ୍ଗମାନେ ଏବେ ପୁଅ ବୋହୂକୁ ନେଇକି ଘରକୁ ଯାଅ। ଏ ଶୁଣ, ଏଇ ଖଟଟାକୁ ଟିକେ ଭଲସେ ସଜେଇବ ହେଲା, ପୁରା ରଜନୀଗନ୍ଧା ଗଦେଇ ଦବ। ଆଉ ଶୁଣ, ଖଟରେ ଟିକେ ତେଲ ଫେଲ ଭଲସେ ଦବ, କଣ କାଁ ଯେମିତି ନ ହୁଏ। ଆଚ୍ଛା, ଖଟ ଧନ ଅଛି କି?
ନାଇଁ ନନା, ମୋ ତ ଖଟ ନାହିଁ, ବାପାଙ୍କ ଖଟଟା ଅଛି।
ହଁ, ବାପାଙ୍କ ଖଟ ଚଳେଇବ। ଆରେ ବାପାଙ୍କ ଖଟ କିଏ, ତମ ଖଟ କିଏ? ବାପା ଆଜି ଆଉ ସେ ଖଟରେ ଶୋଇବନି, ଏଥର ତମେ ଶୋଇବ ହେଲା।
ବାପା, ଟିକେ ସାଇଡ୍ ହଉନ। ଆଉ ତୁମି
ଯାଅ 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 ଯାଅ।
ଆସୁଛୁ।
ହଁ, ମୁଁ ତମକୁ ଆଶୀର୍ବାଦ ଦଉଛି, ତମ ବୈବାହିକ ଜୀବନ ଆରମ୍ଭ ଏଇଠୁ ହେଲା। ହଉ ଯଜମାନେ, ଏବେ ମୋ ପାଉଣାଟା ଦିଅ, ମାନେ ଦକ୍ଷିଣାଟା ଦିଅ।
ଦକ୍ଷିଣା?
ହଁ।
କେତେ କେତେ ଦକ୍ଷିଣା?
ଏ 5000 ହେଲା ଆଜ୍ଞା।
5000 ହେଲା? ବାଳଟା ହେଲା ନା, ଗୋଟେ ବାଳ କାର୍ଯ୍ୟଟେ କରିଦେଲୁ ତ। ବାଳ ନନା ଛତର।
ଆରେ ଶଳା ଶଳା, ମୁଁ ତା ପୁଅଟାକୁ ଭାବୁଥିଲି ଅପରତିଆ, ଏ ଶଳା ତା ବୋପାଟା ଅପରତିଆ। ଆରେ ଶଳା, ଆରେ ତୋ ପୁଅର ଏତେ ପୂଜା ପାଠ କଲି ଶଳା, ଦକ୍ଷିଣୀକୁ ପଠେଇଲି, ଗୋଟେ ଦକ୍ଷିଣୀ ଛେଳି ନେଇକି ଆସି ବାହାରିଲା। ତୁ ଶଳା ମୋ ଦକ୍ଷିଣା ଦବୁନୁ? ଆରେ ଶଳା, ଏ ତତେ ଭଲ ମଙ୍ଗଳ ହବ ନାହିଁ ରେ ଶଳା, ଭଲ ମଙ୍ଗଳ ହବନି। ତୁ ଶଳା ଉତ୍ତର ଦିଗରେ ମରିବୁ, ଦକ୍ଷିଣ ଦିଗରେ ପୋଡ଼ା ହବୁ ଶଳା। ଶଳା, ମୁଁ ପୂର୍ବରେ ହୋମ କରିବି, ଦଶ କର୍ମ କରିବି, ପଶ୍ଚିମରେ ଆସି ପୁଣି ଛିଡ଼ା ହେବି। ଆରେ ଶଳା, ତତେ ଶଳା ଧର୍ମ ସହିବ ନାହିଁ ରେ, ଧର୍ମ ସହିବ ନାହିଁ ଶଳା ଅପତ୍ୟା।